ଆପଣ ଆନ୍ଦୋଳନ କରିବାରେ ମନା ନାହିଁ। ବିରୋଧୀ ଦଳ ଭାବରେ ଆପଣଙ୍କର ସବୁ ପ୍ରକାର ଅଧିକାର ଅଛି ସରକାର ବିରୁଦ୍ଧରେ ବିକ୍ଷୋଭ କରିବା ପାଇଁ, ଆନ୍ଦୋଳନ କରିବା ପାଇଁ। କିନ୍ତୁ ଆନ୍ଦୋଳନଟା ଗୋଟେ ଟାର୍ଗେଟେଡ଼ ଏବଂ ପୋଲିସ ବିରୁଦ୍ଧରେ ଆପଣ ଫିଜିକାଲ ଆସଲ୍ଟ କରିବେ, ଆଟାକ୍ କରିବେ, ତାଙ୍କୁ ରକ୍ତାକ୍ତ କରିବେ, ଏଇଟା ଗୋଟେ ଗ୍ରହଣୀୟ କଥା ନୁହଁ। ଏବଂ ଆପଣଙ୍କର ମୁଖ୍ୟ ବିରୋଧୀ ଦଳର ନେତାଙ୍କଠୁ ଆରମ୍ଭ କରିକି ସାଧାରଣ କର୍ମୀ ପର୍ଯ୍ୟନ୍ତ ଏଇ ପ୍ରକାର ଯେଉଁ ଆଟିଚ୍ୟୁଡ଼୍ ଯେ ଆପଣ କହିବେ ଯେ ପୋଲିସ ଉପରେ ଆପଣ ଆକ୍ରମଣ କରିବାର ଅଧିକାର ଅଛି ଆପଣଙ୍କର, ଏବଂ ଆପଣ ଗୁଡ଼ାଏ ମିଛ କଥା ପୁଣି କହୁଛନ୍ତି, ତାପରେ ଗୋଟେ ତାମସା କରୁଛନ୍ତି ଯେ ଆମର 50 ଜଣ କର୍ମୀ ଆହତ ହେଇଛନ୍ତି। କେଉଁଠି ଅଛନ୍ତି ସେ ଆହତ ହେଇଥିବା କର୍ମୀମାନଙ୍କୁ ଆପଣ ଦେଖାନ୍ତୁ। ପୋଲିସ ଆକ୍ରମଣ କରିଥିବାଟା ଦିଶୁଛି, ଆପଣଙ୍କ ଉପରେ ଯଦି ହେଇଛି ଆଟାକ୍ ତାର କିଛି ଦିଶୁନାହିଁ। ଆପଣ ପୁରା ରୀତିମତ ଗୋଟେ ହୋଷ୍ଟେଜ୍ କରିଦେଉଛନ୍ତି ଗୋଟେ ସହରକୁ। ଆପଣ ରାମ ମନ୍ଦିର ଯେଉଁଟା ଆପଣ ଭାବନ୍ତୁ ଯେ ଗୋଟେ ଅଞ୍ଚଳକୁ ଆପଣ ଗୋଟେ ହୋଷ୍ଟେଜ୍ କରି ରଖୁଛନ୍ତି, ପୋଲିସ କର୍ମୀଙ୍କ ଉପରେ ଆକ୍ରମଣ କରୁଛନ୍ତି ଏବଂ ଏଇଟା କହୁଛନ୍ତି ଯେ ଆନ୍ଦୋଳନ। ଏଇଟା ଆନ୍ଦୋଳନ ନୁହଁ, ଏଇଟା ସିଧାସଳଖ ଭଣ୍ଡାମି ଆଉ ଗୁଣ୍ଡାମି। ଆପଣ ଯଦି ଗୁଣ୍ଡାମିକୁ ଆପଣ ଆନ୍ଦୋଳନ ବୋଲି କହିବେ, ସେ ଏଟାକୁ କେହି ଗ୍ରହଣ କରିବାକୁ ନାହିଁ। ଏବଂ ଆପଣ ଯେଉଁ ଚେଷ୍ଟା କରୁଛନ୍ତି ଗୋଟେ ନେରେଟିଭ୍ ବିଲ୍ଡିଂ କରିବା ପାଇଁ, ଆପଣ 4 ବର୍ଷ ଧରିକିରି ପାଖାପାଖି ଚୁପ୍ ଥିଲେ। 2019ରୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ବିଶେଷ କୌଣସି ଏମିତି କାର୍ଯ୍ୟକ୍ରମ ନାହିଁ। କେତେବେଳେ କେଉଁଠି ଗୋଟେ ଇଣ୍ଡିଭିଜୁଆଲ୍ ଘଟଣା ଘଟିଲେ, ପରୀ ଘଟଣା ଘଟିଲା କି ବର୍ତ୍ତମାନ ନବ ଦାସ ଘଟଣା ଘଟିଛି, ତାକୁ ନେଇକରି ଆପଣ ଆନ୍ଦୋଳନ କରୁଛନ୍ତି। ଲୋକଙ୍କର ସମସ୍ୟାକୁ ନେଇକରି ଆପଣଙ୍କର କିଛି କହିବାର ନାହିଁ, ଆପଣଙ୍କର କିଛି ଆନ୍ଦୋଳନ ନାହିଁ। ଗ୍ୟାସ୍ ଦର ଆସିକରି ଆଜି 50 ଟଙ୍କା ବଢ଼ିଲାଣି, 1100 ଟଙ୍କାରୁ ଟପିଲାଣି। ଲୋକଙ୍କର ଜୀବନ ଧାରଣର ମାନ କେଉଁ ପ୍ରକାର ଅଛି ସେଇଟା ଲୋକ ଦେଖୁଛନ୍ତି। ଆପଣ ସବୁ କଥାରେ ଚୁପ୍, କିନ୍ତୁ ହଠାତ୍ ଆପଣ ନବ ଦାସ ମର୍ଡ଼ର କେସ୍କୁ ନେଇକରି ଆପଣ ଭାବୁଛନ୍ତି ଏଇଟା ଗୋଟେ ପଲିଟିକାଲ ବ୍ରାଉନି ପଏଣ୍ଟ, ଆପଣ ତାକୁ ସ୍କୋର କରିବେ ଏବଂ ସେଥିରେ କ'ଣ କରିବେ ନାଇଁ ପୋଲିସ ଉପରେ ଆକ୍ରମଣ କରିବେ। ମାନେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ବୋଲିକିରି କହିକିରି ନିଜେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କରିବାଟା ଆମର ଅଧିକାର, ଏଇଟା ଗୋଟେ ନୂଆ କଥା ଆକ୍ଚୁଆଲି, ଯେ ଦେଶ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ତେଣୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏ ଦାବି କରିବାର ଅଧିକାର ଆପଣଙ୍କର ଅଛି। କିନ୍ତୁ ସେ ଅଧିକାରର ପ୍ରୟୋଗ କରିକିରି ଆପଣ ନିଜେ ଗୋଟେ ବଡ଼ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବେ, ଆପଣ ପୋଲିସ ଉପରକୁ ଟେକା ପଡ଼ିବେ, ଆପଣ ପୋଲିସକୁ ମାଡ଼ ମାରିବେ, ଆପଣ ରାସ୍ତାରେ ପୁରା ମାନେ ଗୁଣ୍ଡାରାଜ ଚଳେଇବେ, ଆଉ ସେଇଟା କହିବେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ଅଛି, କିଏ ବିଶ୍ୱାସ କରିବ ଆପଣ? ଦେଖନ୍ତୁ, ବିଜେପିର ପାଇଁ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ହେଉଛି ଯେ 2019 ନିର୍ବାଚନରେ ସେମାନେ ଯେତିକି ଭୋଟ ହାର ତାଙ୍କର ଥିଲା ତାକୁ ସେମାନେ ରିଟର୍ଣ୍ଣ କରିପାରିବେ ତ? କାରଣ ପଞ୍ଚାୟତ ନିର୍ବାଚନରେ ଏବଂ ପୌର ନିର୍ବାଚନରେ ତାଙ୍କର ଭୋଟ ହାର ଡ୍ରାଷ୍ଟିକାଲି କମିଛି। ତ ଅନ୍ତତଃ ନିଜର ଅସ୍ତିତ୍ୱ ବଜାୟ ରଖିବା ପାଇଁ ତାଙ୍କୁ ସଂଘର୍ଷ କରିବାକୁ ପଡ଼ିବ, ଯେଉଁ 4 ବର୍ଷ ଧରିକି ସେମାନେ କିଛି କରିନାହାନ୍ତି। ତେଣୁ ବର୍ତ୍ତମାନ ସେମାନେ ଡେସ୍ପରେଟଲି ଚେଷ୍ଟା କରୁଛନ୍ତି ଯେ ଅନ୍ତତଃ ସେତିକି ଇଜ୍ଜତ ବଞ୍ଚିଯାଉ, ଜିତିବା ହାରିବା କଥା ତ ପର କଥା, କିନ୍ତୁ ଯେତିକି ମିଳିଛି ସେତିକି ରହୁ, ସେଇ ଇଜ୍ଜତ ଟିକକ ରହୁ। ଯେଉଁ 8ଟା ଲୋକସଭା ଆସନରେ ସେମାନେ ଜିତିଥିଲେ ଏବଂ ଯେଉଁ 20ରୁ ଅଧିକ ଆସନରେ ସେମାନେ ଜିତିଥିଲେ ବିଧାନସଭାରେ, ସେତକ ବି ତାଙ୍କ ପାଖରେ ରହିବ କି ନାହିଁ ସେଇଟା ବର୍ତ୍ତମାନ ହେଉଛି ପ୍ରଶ୍ନ ଘେରରେ ଅଛି। ସେ କଥା ହୁଏତ 2019ରେ ଏମିତି ବି ହେଇପାରେ ଯେ କଂଗ୍ରେସ ତାଙ୍କୁ ରିପ୍ଲେସ୍ କରିପାରେ ମୁଖ୍ୟ ବିରୋଧୀ ଦଳ ଭାବରେ। ତେଣୁ ନିଜ ଅସ୍ତିତ୍ୱ ବଞ୍ଚିବା ପାଇଁ ଏଇଟା ହେଉଛି ଗୋଟେ ପ୍ରକାର ଡେସ୍ପରେଟ୍ ଏଫର୍ଟ, ତା ଛଡ଼ା ଅଧିକ କିଛି ନୁହେଁ।